ଦେଶୀ ମଦ ପିଇ ଜଣେ ମୃତ, 20ରୁ ଅଧିକ ଅସୁସ୍ଥ। ଏପରି କିଛି ଘଟଣା ପରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି କଲ୍ୟାଣସିଂହପୁର ଅଞ୍ଚଳବାସୀ। ଗତକାଲି ଦେଶୀ ମଦ ପିଇ ସ୍ଥାନୀୟ ଢେପାଗୁଡ଼ା ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି 20ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ଏହାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ବେହେରା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ଓ ଅବକାରୀ ବିଭାଗର ତଦନ୍ତ ଆରମ୍ଭ ହୋଇଛି। କଲ୍ୟାଣସିଂହପୁର ଡାକ୍ତରଖାନାରେ ଏଡିଏମ୍ଓ ଓ ଅନ୍ୟ ଅଧିକାରୀ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କେଉଁଭଳି ପରିସ୍ଥିତିରେ ଦେଶୀ ମଦ ପିଇବା ଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତରମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି?
ସୁପ୍ରିୟା, ଦେଖନ୍ତୁ, ଗତକାଲି କତାଗୁଡା ବୋଲି ଗୋଟେ ଜାଗା ଅଛି, ସେଇ ଅଞ୍ଚଳରୁ ମଦ ପିଇଥିଲେ। ଯୋଉମାନେ ମଦ ପିଇଥିଲେ ସେମାନେ ପ୍ରାୟ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ପାଖାପାଖି 20ରୁ 30 ଜଣ ଅସୁସ୍ଥ ହୋଇଥିବା ଯାହା ଖବର ମିଳିଛି। ଗତକାଲି ହସ୍ପିଟାଲରେ 2 ଜଣ ଅତି ଗୁରୁତର ହୋଇଥିଲେ, ସେମାନଙ୍କୁ ରାୟଗଡ଼ା ସ୍ଥାନାନ୍ତର କରାଯାଇଛି। ତାପରେ ସେହିପରି ସେଇ ଡାମୁଣିପୁଙ୍ଗା ପଞ୍ଚାୟତର ଢେପାଗୁଡା ଗାଁରେ ଧନସିଂ ହୋଇକା ବୋଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ସେ ମଦ ପିଇଥିଲେ। ମଦ ପିଇଲା ପରେ ତାର ପେଟ ଫୁଲି ଯାଇଥିଲା ଏବଂ ଝାଡା ବି ହେଇଥିଲା ଏବଂ ବାନ୍ତି ବି ହେଇଥିଲା। ତେବେ ତାକୁ ମେଡିକାଲ ନେବା ପୂର୍ବରୁ ତାର ମୃତ୍ୟୁ ହୋଇଯାଇଥିଲା। ଆଉ ବର୍ତ୍ତମାନ ଆଜି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ଭାବରେ ନେଇଛନ୍ତି। ଜିଲ୍ଲାପାଳ ସେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ତେବେ ଉଭୟ ଅବକାରୀ ବିଭାଗ ଓ ମେଡିକାଲ ଉଭୟ ମିଶିକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ବର୍ତ୍ତମାନ ରାୟଗଡ଼ା ଏଡିଏମଓ ସେ ବର୍ତ୍ତମାନ ପହଞ୍ଚିଛନ୍ତି ମେଡିକାଲରେ ଏବଂ ଅବକାରୀ ବିଭାଗର ଅଧିକାରୀ ମଧ୍ୟ ସେ ବର୍ତ୍ତମାନ କଲ୍ୟାଣସିଂହପୁର ଅଞ୍ଚଳରେ ଅଛନ୍ତି।
ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ଏହାକୁ ନେଇ ଜାରି ରହିଛି। କିଭଳି ଭାବରେ ଦେଶୀ ମଦ ପିଇବା ଦ୍ୱାରା ଜଣଙ୍କର ମୃତ୍ୟୁ ହେଲା ଏବଂ 20 ଜଣ ମଧ୍ୟ ଅସୁସ୍ଥ ରହିଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ପ୍ରମୋଦ ବେହେରା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ଓ ଅବକାରୀ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ। ମାଉଡ଼ି ବାରିକ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।